ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକର ଝାଡ଼ଗାଁ ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ୭୫ତମ ବନ ମହୋତ୍ସବ ଅନୁଷ୍ଠିତ ହୋଇଛି। ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାର ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଝାଡ଼ଗାଁର ମିଳିତ ଉଦ୍ୟମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇ ବୃକ୍ଷରୋପଣ, ଜଙ୍ଗଲ ସୃଷ୍ଟି ସହ ଏହାର ଆବଶ୍ୟକତା ଓ ସାମ୍ପ୍ରତିକ ପରିସ୍ଥିତିରେ ପରିବେଶ ସୁରକ୍ଷାରେ ବୃକ୍ଷର ଭୂମିକା ସମ୍ପର୍କରେ ଆଲୋଚନା ହୋଇଥିଲା। ଚଳିତ ବର୍ଷ ବନ ମହୋତ୍ସବ ଅବସରରେ "ଏକ ପେଡ ମା କେ ନାମ ପେ" ସ୍ଲୋଗାନ ସହ ପ୍ରତ୍ୟେକ ବ୍ୟକ୍ତି ବୃକ୍ଷରୋପଣ ଓ ପରିବେଶ ସୁରକ୍ଷା ଦିଗରେ ସଚେତନ ହେବାକୁ ପରାମର୍ଶ ଦିଆଯାଇଥିଲା। ଏହି ଅବସରରେ ଝାଡ଼ଗାଁ ଆଦର୍ଶ ବିଦ୍ୟାଳୟ ପରିସରରେ ଏବଂ ଆଖପାଖ ଅଞ୍ଚଳରେ ବିଦ୍ୟାଳୟର ଅଧ୍ୟକ୍ଷା, ଶିକ୍ଷକ, ଶିକ୍ଷୟିତ୍ରୀଙ୍କ ସମେତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏବଂ ଅତିଥିମାନେ ବିଭିନ୍ନ ବୃକ୍ଷରୋପଣ କରିଥିଲେ। ଏହି ଉପଲକ୍ଷେ ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷା ପୁଷ୍ପାରାଣୀ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବହଳଦା ଫରେଷ୍ଟ ରେଞ୍ଜର ଶ୍ରୀମତୀ ସୁମତି ପାତ୍ର, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ସନ୍ତୋଷ କୁମାର ବିଶ୍ୱାଳ, ଶିକ୍ଷୟିତ୍ରୀ ଅନୁଜା ମହାନ୍ତ, ଶିକ୍ଷକ ସୌମ୍ୟରଞ୍ଜନ ନାୟକ, ଶିକ୍ଷୟିତ୍ରୀ ତପସ୍ୱିନୀ ସାହୁ, ସତ୍ୟରଞ୍ଜନ ଜେନା, ପରେଶ ଜେନା, ଗୀତାଞ୍ଜଳି ହାଁସଦା, ଶିକ୍ଷୟିତ୍ରୀ ମଧୁସ୍ମିତା ହେମ୍ବ୍ରମ, ନିରଞ୍ଜନ ମିଶ୍ର, ଶିକ୍ଷୟିତ୍ରୀ ଦେଲା ଟୁଡୁ ତଥା ଫରେଷ୍ଟ କୋର୍ଡିନେଟର ଗୋବିନ୍ଦ ମାଝୀ ପ୍ରମୁଖ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ବନ ମହୋତ୍ସବ ଉପଲକ୍ଷେ ବିଦ୍ୟାଳୟର ସଙ୍ଗୀତ ଶିକ୍ଷକ ପରେଶ ଜେନାଙ୍କ ରଚନା ଓ ନିର୍ଦ୍ଦେଶନାରେ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ସୁନ୍ଦର ସଚେତନତାଧର୍ମୀ ନାଟକ ଗଛ ଓ କାଟୁରିଆ ପରିବେଷଣ କରାଯାଇଥିଲା। ଏଥିରେ ବିଦ୍ୟାଳୟର ଛାତ୍ରଛାତ୍ରୀ ସମ୍ଭବ ଦାସ, ନାନ୍ସି ଯାଦବ, ଆଲିସା ପଣ୍ଡା, ଲିସା ମିଶ୍ର, ଶେଖର ମହାନ୍ତ, ଅବଲିପ୍ସା ନନ୍ଦ, ଖୁସି ଘନି ସୁନ୍ଦର ଅଭିନୟ କରିଥିବା ବେଳେ କଣ୍ଠଦାନ କରିଥିଲେ ଭବାନୀ ଶଙ୍କର ମିଶ୍ର ଏବଂ ପ୍ରୀତମ କର। ପିଲାମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିବା ନାଟକ ଉପସ୍ଥିତ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ବହଳଦାରୁ ପ୍ରବୋଧ ଦାସଙ୍କ ରିପୋର୍ଟ, A1 Odisha.